ରାୟପୁର ଗାଁର ଜମିଦାର ପ୍ରତାପ ନାରାୟଣ ବହୁତ ଦୟାଳୁ ଆଉ ପ୍ରଜାଙ୍କ ଦେଖାଶୁଣା କରୁଥିଲେ। ଗାଁର ସବୁ ଲୋକ ତାଙ୍କୁ ବହୁତ ସମ୍ମାନ ଦଉଥିଲେ ଆଉ ସେ ବି ପ୍ରଜାଙ୍କୁ ଖୁସିରେ ରଖୁଥିଲେ।
ଓହ, ଆପଣ ତ ଧ୍ୟାନ ହିଁ ରଖୁନାହାନ୍ତି। ଆଜିକାଲି ସବୁବେଳେ ଆପଣଙ୍କୁ କିଛି ନା କିଛି ବେମାରୀ ଲାଗି ରହୁଛି।
ଆରେ ନାଇଁ ନାଇଁ ନାଇଁ, ଏମିତି ନୁହଁ। ଆମ ଜମିଦାର ବାବୁ କେତେ ମହାନ ପୁଣ୍ୟ କାମ କରୁଛନ୍ତି। ଠାକୁରଙ୍କ ଆଶୀର୍ବାଦରୁ ତାଙ୍କର କିଛି ବି ହବନି। ଆଶା କରୁଛି ଯଦି ସେ ଖାଇବା ପିଇବା ଠିକ ଭାବରେ କରିବେ ତ ପୂର୍ବ ଭଳିଆ ସୁସ୍ଥ ହେଇଯିବେ। ରାୟପୁର ଗାଁର କିଛି ଦୂରରେ ଦକ୍ଷିଣ ଦିଗରେ ଜଣେ ରବି ନାମକ ଚାଷୀ ମାଛ ଧରାଳି ରହୁଥିଲା। ସେ ନିଜ ସ୍ତ୍ରୀ ସାଙ୍ଗରେ ଗୋଟେ ଛୋଟିଆ ଘରେ ବହୁତ ଖୁସିରେ ରହୁଥିଲା।
ଆରେ ରମା, ହେ ନୂଆ ଶାଢୀ କୋଉଠୁ ମିଳିଲା କୁହ ମତେ?
କେମିତି ଲାଗୁଛି କୁହ?
ବହୁତ ବଢିଆ, କିନ୍ତୁ ଏତେ ସୁନ୍ଦର ଶାଢୀ ତମକୁ ଦେଲା କିଏ?
ପାଖ ଗାଁର ଜମିଦାର ବାବୁ ଦେଇଛନ୍ତି। ଦୂର ଦୂରରୁ ଲୋକମାନେ ସେଠିକି ଆସିଥିଲେ। ଜମିଦାର ବାବୁ ସମସ୍ତଙ୍କୁ ନୂଆ ନୂଆ କପଡ଼ା ଦେଇଛନ୍ତି।
ବା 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 ବା, ପାଖ ଗାଁର ଜମିଦାର ବାବୁଙ୍କ ହୃଦୟ ତ ଭାରି ବଡ, କିନ୍ତୁ ଆମମାନଙ୍କ ପାଖରେ ତ ତାଙ୍କୁ ଦବା ପାଇଁ କିଛି ବି ନାହିଁ।
ତମେ ତ ସମୁଦ୍ରରୁ କେତେ ଥର ମାଛ ଆଣୁଛ। ଏ ଗାଁର ଜମିଦାର ବାବୁ ସମୁଦ୍ର ମାଛ ଖାଉନଥିବେ। ତମେ ତାଙ୍କୁ କେତେବେଳେ ସମୁଦ୍ର ମାଛ ଦେଇ ଆସିଲେ ହୁଅନ୍ତାନି କି? କଣ କହୁଛ?
ଠିକ କହିଲ, ପୁରାପୁରି ଠିକ କହିଲ ତମେ।
ତା ପରଦିନ ଦ୍ୱିପହର ସମୟରେ କିଛି ମାଛ ନେଇ ରବି ଜମିଦାର ବାବୁଙ୍କ ପାଖକୁ ଯାଏ।
ଆପଣଙ୍କ ପାଖକୁ ପାଖ ଗାଁ ମଧୁପୁରରୁ ଜଣେ ରବି ନାମକ ମାଛ ଧରାଳି ମାଛ ନେଇ ଆସିଛି।
ଠିକ ଅଛି, ଠିକ ଅଛି, ତାକୁ ତାହେଲେ ଭିତରକୁ ଆସିବାକୁ କୁହ। ହଁ।
ଜମିଦାର ବାବୁ, ଆପଣଙ୍କ ଗାଁରେ ସମୁଦ୍ର ମାଛ ମିଳେନି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ସମୁଦ୍ର ମାଛ ନେଇକି ଆସିଛି। ଆପଣଙ୍କୁ ଭାରି ଭଲ ଲାଗିବ, ଏକଦମ ସତେଜ ଅଛି ମାଲିକେ। ଭେଟକି, ରୋହି, ଭାକୁର ସବୁ ମାଛ ଅଛି ଏଥିରେ ଆଜ୍ଞା।
ଠିକ ଅଛି, ଠିକ ଅଛି, ମୁଁ ବହୁତ ଖୁସି। ଶୁଣ, କିଏ ଅଛ? ଏଇ ମାଛ ଗୁଡାକୁ ନେଇକି ଜଲ୍ଦି ରାନ୍ଧିବା ଆରମ୍ଭ କର।
ମାଲିକେ, ମାଲିକେ, ମୁଁ କ'ଣ କହୁଥିଲି ଯେ ମୋ ଘର ଆଖପାଖରେ କୌଣସି ନଳକୂପ ନାହିଁ, ସେଥିପାଇଁ ଟିକେ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଗୋମାସ୍ତା ମହାଶୟ।
ହଁ, କୁହନ୍ତୁ ଜମିଦାର ବାବୁ।
ଆପଣ ରବି ଘର ପାଖରେ ଗୋଟେ ନଳକୂପ ଲଗେଇବାର ବ୍ୟବସ୍ଥା କରନ୍ତୁ।
କିନ୍ତୁ ଜମିଦାର ବାବୁ, ଏ ରବି ତ ପାଖ ଗାଁରେ ରହୁଛି ନା।
ତ କଣ ହେଲା? ମଣିଷ ତ ସୁବିଧା ଅସୁବିଧାରେ କାମରେ ଲାଗିଥାଏ ନା। ଇଏ ତ ମଣିଷ ପଣିଆ ହେଇଥାଏ, ବୁଝିଲ?
ଧନ୍ୟବାଦ, ଧନ୍ୟବାଦ ଜମିଦାର ବାବୁ।
ତାପରେ ଜମିଦାରଙ୍କ କହିବା ପରେ ଜଣେ ବ୍ୟକ୍ତି ରବିର ଗାଁରେ ଗୋଟେ ନଳକୂପ ବସେଇଦେଲା।
ବାବା, ଆଜି ଗୋଟେ ଶଙ୍ଖବାଲା ମାଛ ଜାଲରେ ପଡିଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି।
ଠିକ କହିଛ ପୁଅ, କେତେ ଦିନରୁ ମୁଁ ୟାକୁ ଖୋଜୁଥିଲି। ଏ ଶଙ୍ଖବାଲା ମାଛର ହାଡ଼ରେ ପୁରୁଣାରୁ ପୁରୁଣା କଫ ଆଉ କେତେ ପ୍ରକାର ରୋଗ ଠିକ ହେଇଯାଇଥାଏ।
ରମା, ଓ ରମା, ରମା, ଓ ରମା। ବହୁତ ଜୋର ଭୋକ ଲାଗୁଛି, କିଛି ଖାଇବାକୁ ଦିଅ ମତେ, ଖାଇବାକୁ ଦିଅ କିଛି।
ତମେ ନିଜେ ଖାଇବାକୁ ନେଇଯାଅ ନା, ମୋ ଦେହଟା ଆଜି ଜମା ଭଲ ଲାଗୁନି।
ଆରେ ଏ କଣ, ତମର ପୁରା ଶରୀର ତ ଜ୍ୱରରେ କମ୍ପୁଛି।
ଆରେ କିଛି ହେଇନି ମୋର। ପାଖ ଗାଁର ଜମିଦାର ବାବୁ ଆମ ଗାଁରେ ନୂଆ ନଳକୂପ ଲଗେଇଛନ୍ତି। ବାସ୍ ସେଇ ନଳକୂପରୁ ମୁଁ ଟିକେ ଅଧିକ ପାଣି ନେଇ ଆସିଲି, ସେଥିପାଇଁ ଏମିତି ହେଇଛି ମୋର।
ଠିକ ଅଛି, ଠିକ ଅଛି, ତମେ ସେଜରୁ ଉଠିକି ବସ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି। ମୁଁ ଖାଇନି, ସେଥିପାଇଁ ତମେ ବି ଭୋକରେ ଥିବ ନା।
ତା ପରଦିନ ବି ରବିର ସ୍ତ୍ରୀର ଜ୍ୱର ଠିକ ହେଲା ନାହିଁ ଆଉ ତା ସ୍ତ୍ରୀର ଦେହ ବିଗିଡ଼ି ଯାଉଥିଲା, ଆଖି ନୀଳ ପଡ଼ିଯାଉଥିଲା।
ଶୁଣ ରବି, ଏମିତି ରୋଗ ମୁଁ ଆଗରୁ କେବେ ବି ଦେଖିନି। ତମେ ଗୋଟେ କାମ କର, ଅଲଗା କୋଉ ବୈଦ୍ୟଙ୍କୁ ଦେଖାଅ। ମୁଁ କିଛି କରିପାରିବିନି ଏଥିରେ।
ଅସୁବିଧା ସମୟରେ ପାଖ ଗାଁର ଜମିଦାର ବାବୁ ଆମର ସାହାଯ୍ୟ ନିଶ୍ଚୟ କରିବେ। ମୁଁ ଯାଉଛି, ଗୋଟେ ଥର ତାଙ୍କ ପାଖକୁ ଯାଇକି ଆସେ। ବୈଦ୍ୟ ମହାଶୟ, ଆପଣ କିଛି ସମୟ ପାଇଁ ମୋ ସ୍ତ୍ରୀ ପାଖରେ ରୁହନ୍ତୁ।
ଆଚ୍ଛା।
ହାୟ ହାୟ ହାୟ, ଇଏ ଆପଣଙ୍କର କଣ ହେଇଗଲା? ୟାଙ୍କର ତ ଜ୍ୱର ବି କମୁନି, ଆଉ ୟାଙ୍କର ଆଖି ବି ଏକଦମ ନୀଳ ପଡ଼ିଗଲାଣି। ହାୟ ହାୟ,
ଚିନ୍ତା କରନି, ବୈଦ୍ୟ ବାବୁ, ବୈଦ୍ୟ ବାବୁ ଅଛନ୍ତି ନା?
ନାଇଁ, ମୁଁ ତ ବହୁତ ଚେଷ୍ଟା କରିଲି ୟାଙ୍କ ପାଇଁ, ବୁଝି ହଉନି ଇଏ କେମିତି କିଆ ରୋଗ। ମୁଁ ଟିକେ ଜାଣିବାକୁ ଚେଷ୍ଟା କରୁଛି ଇଏ କେମିତି କିଆ ରୋଗ।
ମୁଁ ଜମିଦାର ବାବୁଙ୍କୁ ଭେଟିବା ପାଇଁ ଆସିଥିଲି ଟିକେ।
ଏଇ ସମୟରେ କେହି ତାଙ୍କୁ ଭେଟି ପାରିବେନି, ତାଙ୍କ ଦେହ ବହୁତ ଖରାପ ଅଛି।
କଣ କରିବି, ମୁଁ ତ କିଛି ବି ବୁଝିପାରୁନି। ଏ କିଛି ବି ବୁଝି ହଉନି କଣ ହେଲା।
ଆପଣ ଜମିଦାର ବାବୁଙ୍କର ବୈଦ୍ୟ ନା? ଆପଣ କୃପା କରି ମୋ ଘରକୁ ଟିକେ ଚାଲନ୍ତୁ। ମୋ ସ୍ତ୍ରୀର ଦେହ ବହୁତ ଖରାପ। ଆମ ଗାଁର କୌଣସି ବୈଦ୍ୟ ବି ତାକୁ ଠିକ୍ କରିପାରୁନାହାନ୍ତି। ଚାଲନ୍ତୁ ନା।
ଚାଲ ଦେଖିବା। ଆରେ ଇଏ କଣ? ଇଏ ତ ସମ୍ପୂର୍ଣ୍ଣ ଏକାପରି ହିଁ ଲକ୍ଷଣ ଅଛି। ଜମିଦାର ବାବୁ ବି ଏହି ରୋଗରେ ଗ୍ରସ୍ତ ଅଛନ୍ତି। ଆଖି ନୀଳ ପଡ଼ିଯାଇଛି, ପୁରା ଶରୀର ଜ୍ୱରରେ କମ୍ପୁଛି। ଯଦି ଜ୍ୱର କମିବନି ତାହେଲେ ରୋଗୀକୁ ବଞ୍ଚେଇବା ବହୁତ କଷ୍ଟକର ହେଇଯିବ। ହଁ, ବୁଝିଲ ରବି?
ଆପଣଙ୍କ ପାଖରେ ରୋଗର ଔଷଧ ନାହିଁ କି?
ମୁଁ ସମ୍ପୂର୍ଣ୍ଣ ଅସମର୍ଥ।
ହେ ଭଗବାନ, ମୁଁ କି ଭୁଲ କରିଥିଲି ଯୋଉଥିପାଇଁ ଆପଣ ମୋ ସ୍ତ୍ରୀକୁ ଏତେ ବଡ଼ ରୋଗ ଦେଲେ? ମୁଁ ଏମିତି କଣ ଭୁଲ କଲି? ମୁଁ କି ଭୁଲ କରିଛି ପ୍ରଭୁ? ମୁଁ ଏମିତି କି ଭୁଲ କଲି?
କଣ ହେଲା ରବି, ତୁ କାନ୍ଦୁଛୁ କାହିଁକି ବାପା?
କଣ କହିବି ବାବା, ମୋ ସ୍ତ୍ରୀର ଦେହ ବହୁତ ଖରାପ। ତା ଆଖି ନୀଳ ହେଇଯାଇଛି, ଶରୀରରୁ ଜ୍ୱର ଟିକେ ହେଲେ ବି କମୁନି। ପାଖ ଗାଁର ଜମିଦାର ବାବୁଙ୍କୁ ବି ଏଇ ରୋଗ ହେଇଛି। ଆପଣ ତ କେତେ ଔଷଧ ଦିଅନ୍ତି ବାବା, ଆପଣଙ୍କ ପାଖରେ ଏହାର କିଛି ଔଷଧ ଅଛି?
ଆଚ୍ଛା ଠିକ ଅଛି, ଠିକ ଅଛି, ଚାଲ ଦେଖିବା ତୋ ସ୍ତ୍ରୀକୁ। ୟାକୁ ତ ବହୁତ ଭୟାନକ ରୋଗ ହେଇଛି। ୟା ଔଷଧ ବହୁତ ଦୁର୍ଲଭ ଜାଗାରେ ମିଳିବ।
କୋଉଠି ମିଳିବ କୁହନ୍ତୁ ବାବା ମତେ।
ସମୁଦ୍ର ମଝିରେ ଏକ ବଡ଼ ଦୁର୍ଲଭ ଶଙ୍ଖ ଥାଆନ୍ତି। ତା ଆଖି ନୀଳ ଆଉ ଶରୀର ଗୋଲାପୀ ରଙ୍ଗର ହୋଇଥାଏ। ସେ ଶଙ୍ଖର ଚୂଳ ସାଥିରେ ଯଦି ବାଉଁଶ ପତ୍ରର ରସ ମିଶେଇକି ରୋଗୀକୁ ଦିଆଯାଏ ତ ପୁଣି ରୋଗୀ ବହୁତ ଜଲ୍ଦି ସୁସ୍ଥ ହୋଇଯାଇଥାଏ। କିନ୍ତୁ ମନେ ରଖିବୁ, ଗୋଟିଏ ଶଙ୍ଖରେ କେବଳ ଜଣେ ହିଁ ମଣିଷ ଠିକ ହେଇପାରିବ।
ମୁଁ ଆଉ ଡେରି କରିବାକୁ ଚାହୁଁନି ବାବା, ମୁଁ ଏବେ ଯାଉଛି ସମୁଦ୍ର ମଝିକୁ। ମତେ ମୋ ସ୍ତ୍ରୀ ଆଉ ଜମିଦାର ବାବୁଙ୍କୁ ବଞ୍ଚିବାକୁ ପଡ଼ିବ। ବଞ୍ଚାଅ, ବଞ୍ଚାଅ ମତେ, କେହି ବଞ୍ଚାଅ।
ସମୁଦ୍ର ମଝିରେ ଅଚାନକ ଜୋରରେ ଲହଡ଼ି ଆସିଲା ଆଉ ସେ ଲହଡ଼ି ରବିର ଡଙ୍ଗାକୁ ତଳକୁ ପକେଇଦେଲା। କିନ୍ତୁ ରବି ହାର ମାନିଲାନି। ସେ ପୁଣି ନୌକା ପାଖକୁ ଆସିଗଲା। ସେ ନିଜ ଗୋଡ଼ରେ ଏକ ରସି ବାନ୍ଧି ନୌକାରେ ବାନ୍ଧିଦେଲା ଆଉ ରବି ପୁଣି ଡେଇଁ ପଡ଼ିଲା।
ହେ ଭଗବାନ, ଧନ୍ୟବାଦ ତମକୁ, ବହୁତ ବହୁତ ଧନ୍ୟବାଦ।
ରବି ତାପରେ ଡଙ୍ଗାକୁ ଚଲେଇ ବହୁତ ଜୋର ସେ ଫେରିବାକୁ ଲାଗିଲା। କିନ୍ତୁ ପୁଣି ପଛରୁ ଏକ ବଡ଼ ଜୁଆର ଆସି ରବିର ଡଙ୍ଗାକୁ ହଲଚଲ କରିବାକୁ ଲାଗିଲା। କେମିତି ଭାବରେ ବି କଳେ କୌଶଳେ ଶଙ୍ଖକୁ ନେଇ ବଞ୍ଚି ଆସିଲା ରବି।
କ୍ଷମା କରିବେ, ମୁଁ କେବଳ ଗୋଟିଏ ଶଙ୍ଖ ଆଣିପାରିଛି ବାବା।
ଇଏ କଣ? ତାହେଲେ ପୁଣି ତମେ ଜମିଦାର ବାବୁଙ୍କୁ କେମିତି ଠିକ କରିପାରିବ?
ହେଲେ ଆଗେ ତୁମେ ତ ସୁସ୍ଥ ହେଇଯାଅ।
ନାଇଁ ନାଇଁ, ମୁଁ ମରିଗଲା ପରେ କେବଳ ତମକୁ ହିଁ କଷ୍ଟ ହବ, କିନ୍ତୁ ଯଦି ଜମିଦାର ବାବୁ ମରିଯିବେ ତାହେଲେ ପୁରା ଗାଁର କ୍ଷତି ହେଇଯିବ। ସେଥିପାଇଁ ତମେ ତାଙ୍କୁ ଠିକ କରିଦିଅ।
କିନ୍ତୁ
କିନ୍ତୁ ଫିନ୍ତୁ ନୁହେଁ ବାବା, ଆପଣ ବାଉଁଶ ପତ୍ରରେ ଔଷଧ ତିଆରି କରିବା ଆରମ୍ଭ କରିଦିଅନ୍ତୁ ଏବେ।
ରବି ସେ ଦୁର୍ଲଭ ଶଙ୍ଖରୁ ତିଆରି ହୋଇଥିବା ଔଷଧ ଜମିଦାରଙ୍କ ପାଖକୁ ନେଇକି ଯାଏ। ଏକଦମ କୋଉ ଯାଦୁ ପରି ଜମିଦାର ଠିକ ହେଇଯାଆନ୍ତି। ରବିଠୁ ରବିର ସ୍ତ୍ରୀର ତ୍ୟାଗ ବିଷୟରେ ତାଙ୍କୁ ଜଣାପଡ଼େ ସେଇଠି।
ଇଏ କଣ ରବି, ତମେ ମୋ ପାଇଁ ନିଜ ସ୍ତ୍ରୀକୁ ବି ଠିକ କଲନି?
ଜମିଦାର ବାବୁ, ମୁଁ ଅନେକ ଫୁଲର ଶଙ୍ଖ ନେଇକି ଆସୁଥିଲି, କିନ୍ତୁ ସମୁଦ୍ରର ଲହରୀ କାରଣରୁ ଗୋଟି ଗୋଟି ସବୁ ଶଙ୍ଖ ସମୁଦ୍ରରେ ପଡ଼ିଗଲା।
ଆଚ୍ଛା, ତମେ ଯେତେବେଳେ ମତେ ସୁସ୍ଥ କରିଛ, ତାହେଲେ ଏଇଟା ମୋର କର୍ତ୍ତବ୍ୟ, ମୁଁ ତମ ସ୍ତ୍ରୀକୁ ବି ସୁସ୍ଥ କରିବି। କିଏ ଅଛ ଶୁଣ, ଏବେ ଜଲ୍ଦି ସମୁଦ୍ର ମଝିକୁ ଯାଇ ରବିର ସ୍ତ୍ରୀ ପାଇଁ ସେ ଦୁର୍ଲଭ ଶଙ୍ଖ ନେଇକି ଆସ।
ଜମିଦାରଙ୍କ ଆଦେଶ ଅନୁସାରେ ଦୁଇ ପହିଲମାନ ନୌକା ନେଇ ମଝି ସମୁଦ୍ରକୁ ଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ନିରାଶ ହେଇ ପୁଣି ଫେରି ଆସନ୍ତି। ଆମେମାନେ ଅସହାୟ, ଆମ ନୌକା ସମୁଦ୍ର ମଝିରେ ହଜିଗଲା।
ସେ ପର୍ଯ୍ୟନ୍ତ ପହଞ୍ଚିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ମୁଁ ପୂର୍ବପରି ଆଉଥରେ ଚେଷ୍ଟା କରିକି ଦେଖୁଛି।
ରବି ନିଜେ ନୌକା ପାଖକୁ ଚାଲିଯାଏ। ସେ ଯେମିତି ହିଁ ନୌକାର ରଶି ଖୋଲିବା ପାଇଁ ତଳକୁ ନଇଥାଏ, ଦେଖେ ଯେ ନୌକାର ପଟା ମଝିରେ ଗୋଟିଏ ଶଙ୍ଖ ଅଛି।
ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ, ତମକୁ କୋଟି କୋଟି ଧନ୍ୟବାଦ। ମିଳିଗଲା, ମତେ ଶଙ୍ଖ ମିଳିଗଲା ଜମିଦାର ବାବୁ।
କୋଉଠୁ?
ମୋ ନୌକାର ଗୋଟେ ପଟା ମଝିରେ ଅଟକି ରହିଥିଲା, ମୁଁ ଧ୍ୟାନ ହିଁ ଦେଇନଥିଲି।
ବା ବା ବା, ବଢିଆ ବଢିଆ। ବାବା, ଏବେ ଆପଣ ତୁରନ୍ତ ତା ସ୍ତ୍ରୀକୁ ଭଲ କରିଦିଅନ୍ତୁ।
ଠିକ ଅଛି, ନିଶ୍ଚୟ। ବାବା ତାପରେ ରବିଠାରୁ ସେଇ ଶଙ୍ଖ ନେଇ ତା ସ୍ତ୍ରୀ ପାଇଁ ଔଷଧ ତିଆରି କରନ୍ତି ଆଉ ତାକୁ ପିଇକି ରବିର ସ୍ତ୍ରୀ ସୁସ୍ଥ ହେଇଯାଏ।
ଆରେ ବା, ତମେ ଠିକ ହେଇଗଲ, ତମେ ଠିକ ହେଇଗଲ। ଆରେ ରମା, ତମେ ଠିକ ହେଇଗଲ, ତମେ ଠିକ ହେଇଗଲ।
ଆରେ ହଁ, ସବୁ କିଛି ତମ ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦରୁ ହିଁ ହେଇଛି।